ପିଲାମାନେ, ଆଜିର ସାଧାରଣ ଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସଙ୍ଗ ପଢ଼ିବା ଓଡିଶାର ବଡ଼। ଆମେ ପୂର୍ବ କାଳାଂଶରେ ଓଡିଶାର ବଡ଼ ପ୍ରସଙ୍ଗର 1ରୁ 9 ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି 10ରୁ ପଢ଼ିବା। ଦେଖ, 10 ନମ୍ବର ଅଛି, ଆୟତନରେ ଓଡିଶାର ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତରରେ କ'ଣ ହେବ? ମୟୂରଭଞ୍ଜ। ଆମର ଯେଉଁ 30ଟି ଜିଲ୍ଲା ଅଛି, ସେ 30ଟି ଜିଲ୍ଲାର ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ସେଇଭଳି ଦେଖ, 11 ନମ୍ବର, 11 ନମ୍ବର ପ୍ରଶ୍ନ ଅଛି, ଆମ ରାଜ୍ୟର ବଡ଼ ହ୍ରଦର ନାମ କ'ଣ? ଆମ ରାଜ୍ୟର ବଡ଼ ହ୍ରଦର ନାମ କ'ଣ? ଉତ୍ତରରେ ହେବ କ'ଣ ହେବ? ଚିଲିକା। ଚିଲିକା ଦେଖିଛ ସମସ୍ତେ? ସମସ୍ତେ ଯାଇକି ଦେଖି ଆସିବ କେତେ ବଡ଼ ଚିଲିକା। ସେଇଭଳି ଦେଖ, 12 ନମ୍ବର କ'ଣ ଅଛି ପ୍ରଶ୍ନ ନା, ଓଡ଼ିଶାର କେଉଁ ନଦୀ ପୋଲଟି ସବୁଠାରୁ ବଡ଼? ଉତ୍ତରରେ ହେବ କାଠଯୋଡ଼ି। ତ୍ରିଶୁଳିଆରେ ଅଛି କାଠଯୋଡ଼ି। ଏ କଟକ କାଠଯୋଡ଼ି ହେଉଛି ସବୁଠାରୁ ବଡ଼ ପୋଲ। ସେଇଭଳି 13 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। 13 ନମ୍ବର ପ୍ରଶ୍ନ ଅଛି, ଓଡିଶାର ବଡ଼ ପୋଖରୀ କାହାକୁ କୁହାଯାଏ? ପୋଖରୀ ସବୁ ଦେଖିଥିବ, ସେ ବଡ଼ ପୋଖରୀ ଗୋଟେ ଅଛି ଓଡ଼ିଶାରେ ସବୁଠାରୁ ସେ ବଡ଼। ଉତ୍ତରରେ ହେବ ବିନ୍ଦୁସାଗର। କେଉଁଠି ଅଛି ସେଇଟା? ଭୁବନେଶ୍ୱରରେ ଅଛି ବିନ୍ଦୁସାଗର। ଯାଇକି ଟିକେ ଦେଖି ଆସିବ, ଓଡିଶାର ବଡ଼ ପୋଖରୀ, ସେ ବଡ଼ ପୋଖରୀଟେ। ତାପରେ ଦେଖ, ନମ୍ବର 14ର ପ୍ରଶ୍ନ ଅଛି, ଓଡିଶାର ବଡ଼ ଜଳ ପ୍ରପାତର ନାମ କ'ଣ? କହିଲ ଦେଖି, କିଏ କହିପାରିବ? ଓଡିଶାର ବଡ଼ ଜଳପ୍ରପାତର ନାମ କ'ଣ? ଠିକ୍ କହିଛ। ଉତ୍ତରରେ ହେବ କ'ଣ? ଡୁଡୁମା। ଓଡିଶାର ବଡ଼ ଜଳପ୍ରପାତର ନାମ ହେଉଛି ଡୁଡୁମା। ସେଇଭଳି 15 ନମ୍ବର ପ୍ରଶ୍ନ ଦେଖିଲ କ'ଣ ଅଛି ନା, ଓଡିଶାର ବଡ଼ ଭାଷାକୋଷର ନାମ କ'ଣ? ସମସ୍ତେ ଏହାକୁ ମନେ ରଖିବ, ସବୁ କୋଶ୍ଚିନ୍ରେ ପଡ଼େ। ଉତ୍ତରରେ ହେବ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଭାଷାକୋଷ। ସେଇଭଳିଆ ନମ୍ବର 16ର ପ୍ରଶ୍ନ ଅଛି, ଓଡିଶାର ବଡ଼ ମେଡ଼ିକାଲର ନାମ କ'ଣ? ବଡ଼ ମେଡ଼ିକାଲ କେଉଁଠି ଅଛି? କଟକରେ ନାଇଁ? ତାର ନାମ କ'ଣ କହିଲ? ଉତ୍ତରରେ ହେବ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକରେ ଅଛି ବଡ଼ ମେଡ଼ିକାଲ। ସେମିତି ନମ୍ବର 17ର ପ୍ରଶ୍ନ ଅଛି, ଓଡିଶାର ବଡ଼ ଗ୍ରନ୍ଥର ନାମ କ'ଣ? ଓଡିଶାର ବଡ଼ ଗ୍ରନ୍ଥ ତା ନାଁ କ'ଣ କହିଲ? ଉତ୍ତରରେ ହେବ ମହାଭାରତ। ସେ ହେଉଛି ବଡ଼ ଗ୍ରନ୍ଥ, ତାଠାରୁ ଆଉ ବଡ଼ କିଛି ନାହିଁ। ହେଲା, ଏହିପରି ଭାବରେ ସବୁ ମନେ ରଖିବ ଘରେ। ନେକ୍ସଟ କାଳାଂଶରେ ପୁଣି ପଢ଼ିବା। ରହିଲି, ଧନ୍ୟବାଦ।